କେବେ ବି ନିଜକୁ ଛୋଟ ମନେ କରନ୍ତୁ ନାହିଁ। ମନେ ରଖନ୍ତୁ, ପାଦ ତଳର ଦୁବଘାସ ପୂଜାରେ ଲାଗେ, ମୁଣ୍ଡ ଉପରେ ଥିବା ବିଶାଳ ତାଳଗଛ ନୁହେଁ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି, କିନ୍ତୁ ଟିକେ ତଣ୍ଟି ବସି ଯାଇଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆସନ୍ତୁ ଆମେ ଭିଡ଼ିଓରେ ଦେଖିବା କେମିତି ସଦାବିହାରୀ ଫୁଲରୁ କ୍ରିମ୍ କରିପାରିବା, ଆଉ ସେଇ କ୍ରିମ୍ଟି ଆମେ ଯଦି ଫେସ୍ରେ ଲଗାଉ ଆମର କ'ଣ ସବୁ ବେନିଫିଟ୍ ହେବ ତା ବିଷୟରେ ବି ଜାଣିବା। ତାହେଲେ ଚାଲନ୍ତୁ ଆଉ ଡେରି କରିବା କାହିଁକି, କ୍ରିମ୍ କରିବା ଆରମ୍ଭ କରିବା। ସେଥିପାଇଁ ଗୋଟେ ପାତ୍ର ନେବା। ପାତ୍ରରେ ଆମେ ଗୋଟେ ମୁଠା ଭଳି ଆମର ଫୁଲ ଦେବା, ଯେଉଁଟାକି ଫୁଲଟାକୁ ଭଲ ଭାବରେ ଆପଣମାନେ ଧୋଇ ନେବେ। ଏଟା ମୁଁ ଧୋଇ ନେଇ ସାରିଛି। ତାପରେ ଛାଣିଦେବେ, ତାପରେ ଏକୁ ଗୋଟେ ପାତ୍ରରେ ଦେବେ। ସେଥିରେ ଆପଣ ଏବେ ରୋଜ୍ ୱାଟର କିଛି ମିଶେଇବେ। ମିଶେଇ ଏକୁ ଏବେ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିପାରିବେ, ନହେଲେ ଆପଣମାନେ ଏମିତି ହାତ ସାହାଯ୍ୟରେ ଏକୁ ଭଲ ଭାବରେ ମାସ୍ ବି କରିପାରିବେ, କାରଣ ଆମର ଏହାର ଜୁସ୍ଟି ଦରକାର। ଦେଖନ୍ତୁ, ଇଏ ଏବେ ମୋର ପେଷ୍ଟଟି ବନିଗଲାଣି। ମୁଁ ଏକୁ ହାତ ସାହାଯ୍ୟରେ ବନେଇଛି, ଆପଣମାନେ ଏକୁ ଗ୍ରାଇଣ୍ଡର ଜଗ୍ରେ ଦେଇ ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ଏବେ ଆମେ ଗୋଟେ ପାତ୍ର ନେବା, ଗୋଟେ ଷ୍ଟେନର ନେବା। ଏବେ ଆମେ ଏକୁ ଛାଣି ନେବା। ଏବେ ଆମେ ଗୋଟେ ସ୍ପୁନ୍ ସାହାଯ୍ୟରେ ଏକୁ ପ୍ରେସ୍ କରି ଏହାର ଜୁସ୍ଟିକୁ ଆମେ ବାହାର କରିନେବା। ଦେଖନ୍ତୁ, ଏବେ ମୋର ଏ ଜୁସ୍ଟି ବାହାରି ସାରିଲାଣି। ଏବେ ଆମେ ଏଥିରେ ଆଲୋଭେରା ଜେଲ୍ 3 ଚାମଚ ଭଳି ଦେବା, ଯେଉଁଟାକି ଆପଣଙ୍କର ଏ ସଦାବିହାରୀ ଫୁଲର ଜୁସ୍ଟି ଗୋଟେ ଚାମଚ ଭଳି ବାହାରିଛି। ଏଥିରେ ଆପଣ ଏବେ 3 ଚାମଚ ଭଳି ଆଲୋଭେରା ଜେଲ୍ ଦେବେ। ତାପରେ ଏଥିରେ ଭିଟାମିନ୍ ଇ କ୍ୟାପସୁଲ୍ ଗୋଟେ ଦେବେ। ଯଦି ଆପଣଙ୍କର ଡ୍ରାଏ ସ୍କିନ୍ ହୋଇଥାଏ, ତାହେଲେ ଆପଣମାନେ ଏଥିରେ 2ଟି ଭିଟାମିନ୍ ଇ କ୍ୟାପସୁଲ୍ ଦେବେ। ଆଉ ଯଦି ଅଏଲି ସ୍କିନ୍ ହୋଇଥାଏ, ତାହେଲେ ଆପଣଙ୍କୁ ଏହି ଭିଟାମିନ୍ ଇ କ୍ୟାପସୁଲ୍ ଦେବା ଦରକାର ନାହିଁ। ଏବେ ଆପଣମାନେ ଏଥିରେ ଆଲମଣ୍ଡ ଅଏଲ୍ ଗୋଟେ ଚାମଚ ଦେବେ। ଯଦି ଆପଣମାନଙ୍କ ପାଖରେ ଆଲମଣ୍ଡ ଅଏଲ୍ ନଥାଏ, ତାହେଲେ ଆପଣମାନେ ଗୋଟେ ଚାମଚ ନଡ଼ିଆ ତେଲ ବି ଦେଇପାରିବେ। ଏବେ ଏକୁ ଭଲ ଭାବରେ ମିକ୍ସ କରିବେ, ଯେମିତି କ୍ରିମ୍ ଟାଇପ୍ର ହେଲା ଭଳି। ଦେଖନ୍ତୁ, ଇଏ ଏବେ ମୋର ଭଲ ଭାବରେ ମିଶିଗଲାଣି, କ୍ରିମ୍ ଟାଇପ୍ର ବନିଗଲାଣି। ଏକୁ ଏବେ ଆପଣମାନେ ବଡିରେ ଯେକୌଣସି ସ୍ଥାନରେ ଆପଣଙ୍କର ଲଗେଇ ପାରିବେ। ଏକୁ ଆପଣମାନେ ଫ୍ରିଜରେ 15 ଦିନ ପର୍ଯ୍ୟନ୍ତ ରଖି ବ୍ୟବହାର କରିପାରିବେ। ଏକୁ ବାହାରେ 3ରୁ 4 ଦିନ ପର୍ଯ୍ୟନ୍ତ ରଖିପାରିବେ, ଅଧିକା ଦିନ ରଖିପାରିବେନି, କାରଣ ଆମର ସଦାବିହାରୀ ଫୁଲର ଜୁସ୍ଟି ଏଥିରେ ମିଶିଛି ନ। କିନ୍ତୁ ଆପଣମାନେ ଏକୁ ଫ୍ରିଜରେ 15 ଦିନରୁ ଅଧିକ ରଖି ବ୍ୟବହାର କରିପାରିବେ। ଏବେ ଚାଲନ୍ତୁ ଜାଣିବା, ଆମେ ଯଦି ଏକୁ ଫେସ୍ରେ ଲଗାଉ ତାହେଲେ ଆମର କ'ଣ ସବୁ ବେନିଫିଟ୍ ହେବ। ତାହେଲେ ଚାଲନ୍ତୁ ଜାଣିବା ପୂର୍ବରୁ ତାକୁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଭରି ନେବା। ଆପଣମାନେ ବି ଏମିତି ଏକୁ ବନେଇ ଭରି ନେବେ। ଡିପ୍ ଫ୍ରିଜରେ ରଖିବା ଆବଶ୍ୟକ ନାହିଁ, ନର୍ମାଲରେ ରଖିବେ। ତାହେଲେ ଚାଲନ୍ତୁ ଏବେ ଜାଣିବା, ଏହି କ୍ରିମ୍ଟିକୁ ଯଦି ଆମେ ବ୍ୟବହାର କରୁ ତାହେଲେ କ'ଣ ସବୁ ବେନିଫିଟ୍ ମିଳିବ। ଏହାକୁ ଫେସ୍ରେ ଲଗେଇଲେ ସୂର୍ଯ୍ୟର ଅତିବାଇଗଣୀ ରଶ୍ମି ଦ୍ୱାରା ସୃଷ୍ଟି ହେଉଥିବା ସବୁକିଛି ସମସ୍ୟା ଆପଣଙ୍କର ଚାଲିଯିବ। ତା ସହିତ ଚେହେରାର କୁଞ୍ଚନ, ସୂକ୍ଷ୍ମ ରେଖା, ଡାର୍କ ସର୍କଲ ଏବଂ ଯେକୌଣସି କଳା ଦାଗ ମଧ୍ୟ ସବୁକିଛି ଆପଣଙ୍କର ଚାଲିଯିବ। ତେଣୁ ଆପଣମାନେ ଏକୁ ଘରେ ବନାନ୍ତୁ, ଆପଣଙ୍କ ଫେସ୍ରେ ଲଗାନ୍ତୁ ଏବଂ ଆପଣଙ୍କର ଫେସ୍ରେ ଥିବା ଯେକୌଣସି ସମସ୍ୟାକୁ ଦୂର କରନ୍ତୁ। ତା ସହିତ ଆପଣଙ୍କ ଫେସ୍କୁ ପୁରା ଗ୍ଲୋ କରନ୍ତୁ, କାରଣ ଏହି ଫୁଲରେ ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଆଣ୍ଟିମାଇକ୍ରୋବାୟାଲ ଗୁଣ ରହିଛି।
ଯାହା ଚର୍ମକୁ ଜୀବାଣୁ ସହିତ ଲଢ଼ିବାରେ ସାହାଯ୍ୟ କରେ ଏବଂ ଚର୍ମକୁ ସୁସ୍ଥ ରଖିଥାଏ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ନିହାତି ଏହି ସଦାବିହାରୀ ଫୁଲର କ୍ରିମ ବନାନ୍ତୁ, ଆପଣଙ୍କ ଫେସ୍ରେ ଲଗାନ୍ତୁ, ଫେସ୍ରେ ଥିବା ଯେକୌଣସି ପ୍ରୋବ୍ଲେମକୁ ଦୂର କରନ୍ତୁ। ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଇଏ ଆମ ସ୍କିନ୍ ବ୍ୟତୀତ ଆମର କେଶ ଏବଂ ସ୍ୱାସ୍ଥ୍ୟ ପାଇଁ ଏହି ଫୁଲ ଆମର ବରଦାନ ପରି। ମୁଁ ତାହେଲେ ରହୁଛି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି,